ହୋଇପାରେ ଯୁଦ୍ଧ। ଇରାନ ମୁଖ୍ୟ ଖାମେନିଙ୍କ ଚେତାବନୀ, ରକ୍ତପାତର ବଦଲା ନେବ ତେହେରାନ। ସେପଟେ ଇସ୍ରାଏଲ କହିଲା, ଟିକିଏ ଆଞ୍ଚ ଆସିଲେ ଖେଳିଯିବ ମୃତ୍ୟୁର ବିଭୀଷିକା। ବିଜେପିରେ ଯୋଗଦେଲେ ମମତା ମହନ୍ତ। ବିଜେଡି ରାଜ୍ୟସଭା ସଦସ୍ୟତା ଛାଡ଼ିବାର 24 ଘଣ୍ଟା ଭିତରେ ପଦ୍ମ ଶିବିରକୁ ଡେଇଁଲେ। ବିଜେଡିର ସମାଲୋଚନା, ବ୍ୟକ୍ତିଗତ ଫାଇଦା ପାଇଁ କୁଡୁମି ସମାଜକୁ ଦେଲେ ଧୋକା। ସମୀକ୍ଷକ କହିଲେ, ଆଗକୁ ବିଜେଡି ପାଇଁ ଆହ୍ୱାନ। ମମତାଙ୍କ ଇସ୍ତଫା ପରେ ରାଜ୍ୟସଭା ସମୀକରଣକୁ ନେଇ ଚର୍ଚ୍ଚା। ଭୋଟ ହେଲେ ରାଜ୍ୟସଭା ସିଟ୍ ଜିତିବ ବିଜେପି। ଟିକେଟ ରେସ୍ରେ ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରାଇଜ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ସମୀର, ଦିଲ୍ଲୀପ ଓ ବିଶ୍ୱେଶ୍ୱରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କଟକ ଓ ଜଳେଶ୍ୱରରେ କୃତ୍ରିମ ବନ୍ୟା ସ୍ଥିତି। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ବିଶେଷଜ୍ଞ କହିଲେ, 7 ତାରିଖରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। କେବେ ରାଜ୍ୟ କଂଗ୍ରେସକୁ ମିଳିବେ ମୁଖିଆ? ଦିଲ୍ଲୀରେ ବିଳମ୍ବ ହେଉଛି ପିସିସି ସଭାପତି ଚୟନ। ଖଡ଼ଗେ ଓ ସୋନିଆଙ୍କୁ ଚିଠି ଲେଖି ଉଦ୍ବେଗ ଜଣାଇଲେ ଜୟଦେବ। ନେତାଙ୍କ ଆଶା, ଉପକୂଳରୁ ନେତା ହେଲେ ଭଲ। ସମ୍ବଲପୁରୀ ଦିନ ପାଳନ। ସୋନପୁର, ବୌଦ୍ଧ ଏବଂ ସମ୍ବଲପୁରରେ ପାରମ୍ପରିକ ପୋଷାକ ପିନ୍ଧି ନାଚି ଗାଇ ସେଲିବ୍ରେସନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା।
ହେଡଲାଇନ୍।